Hello and welcome to my channel Teach for Odisha. Teach for Odisha channel ରେ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଏହି ଭିଡ଼ିଓ। ଆଜିର ଏହି ଭିଡ଼ିଓ ହେବ ପ୍ରଶ୍ନୋତ୍ତର ଆଲୋଚନା ମଡୁଲ 1ର। ମଡୁଲ 1 ଆପଣ FLN 3.0ରେ ଯେଉଁ ମଡୁଲ 1 ଥିଲା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ନାମ ଥିଲା, ସେ ବିଷୟଟିକୁ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରି ଦେଇଛେ ଅକ୍ଟୋବର ମାସରୁ। କିନ୍ତୁ ଆଜି ଆମେ ସେଇ ଭିଡ଼ିଓଟିର ବିସ୍ତୃତ ଭାବରେ ଆଲୋଚନା କରିବା। ସେ ଭିଡ଼ିଓରେ କ'ଣ ଥିଲା, ଯେଉଁ 40ଟା କୋଶ୍ଚିନ୍ ଥିଲା। ହୁଏତ ଆପଣମାନେ ଅନେକ ୟୁଟ୍ୟୁବ୍ ଭିଡ଼ିଓ ମାନଙ୍କରେ ଦେଖିଥିବେ ଯେ ସେମାନେ ଡାଇରେକ୍ଟ ସେଇଟା ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖାଇ ଦେଉଛନ୍ତି, କିନ୍ତୁ ମୁଁ ସେମିତି କରିବାକୁ ଚାହେଁନି। ତ ମୁଁ ଚାହୁଁଛି ଆପଣମାନଙ୍କ ପାଖରେ ଏଇ ଇଣ୍ଟରାକ୍ଟିଭ୍ ମୋଡ଼୍ରେ ଆପଣମାନଙ୍କ ପାଖରେ ପହଞ୍ଚି ଆପଣମାନଙ୍କୁ କିପରି ମନେ ରହିବ ସେସବୁ ଜିନିଷ, ସେ 40ଟି କୋଶ୍ଚିନ୍ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମର କାମରେ ଲାଗିବ। ତ ଆସନ୍ତୁ ଦେଖିବା ସେସବୁ ଭିଡ଼ିଓ ବିଷୟରେ। ତ ସର୍ବପ୍ରଥମେ ଆମେ ଦେଖିବା FLN 3.0 ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ପ୍ରଶ୍ନୋତ୍ତର। 1 ନମ୍ବର କୋଶ୍ଚିନ୍ରେ ଆପଣଙ୍କୁ ଆସିଛି ଯେ ସମସ୍ତ ଶିଶୁଙ୍କ ପଠନବୋଧ ସ୍ୱାଧୀନ ଭାବେ ବୁଝି ଲେଖିବା, ସଂଖ୍ୟା ପରିମାଣ ଓ ଆକାରକୁ ବୁଝିବା ଓ ସାଂଖ୍ୟ ସମସ୍ୟା ସମାଧାନ କରିବାରେ ସକ୍ଷମ କରିବା ପାଇଁ ସାମାଜିକ ମଙ୍ଗଳ ଜାତୀୟ ମିଶନ କାର୍ଯ୍ୟ କରୁଛି। ତ ମନେ ରଖନ୍ତୁ, ସାମାଜିକ ମଙ୍ଗଳ ଜାତୀୟ ମିଶନ ସମସ୍ତ ଶିଶୁଙ୍କ ପଠନବୋଧ ସ୍ୱାଧୀନ ଭାବେ ବୁଝି ଲେଖିବା, ସଂଖ୍ୟା ପରିମାଣ ଆକାରକୁ ବୁଝିବା ଓ ସଂଖ୍ୟା ସମସ୍ୟା ସମାଧାନ କରିବାରେ ସକ୍ଷମ କରିବା ପାଇଁ ଲାଗି ପଡ଼ିଛି। ଦ୍ୱିତୀୟରେ, ସାମର୍ଥ୍ୟ ହାସଲ କରିବାକୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ଏକ ଜାତୀୟ ସ୍ତରର ପଦକ୍ଷେପ। ପଠନବୋଧ ଓ ସଂଖ୍ୟା ପଦ୍ଧତିକୁ ଜାଣିବା ପାଇଁ, ଏ ସାମର୍ଥ୍ୟକୁ ହାସଲ କରିବା ପାଇଁ ଇଏ ଗୋଟିଏ ଆମର ପଠନବୋଧ ଓ ସଂଖ୍ୟା ପଦ୍ଧତି ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ଆପଣମାନେ ତାକୁ ଜାଣିପାରିବେ ପରବର୍ତ୍ତୀ ଅବସ୍ଥା ଯେତେବେଳେ ଦେଖିବେ। ତୃତୀୟରେ ଆସିବ, ଜାତୀୟ ଶିକ୍ଷାନୀତି 2020 କେତେ ମସିହା ସୁଦ୍ଧା ପ୍ରତ୍ୟେକ ଶିଶୁର ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ କରିବାକୁ ଲକ୍ଷ୍ୟ ନିର୍ଦ୍ଧାରଣ କରିବ? ଦେଖନ୍ତୁ, ଏଠି 2015 ଥିଲା ଆପଣଙ୍କର, ସେଇଟା ପ୍ରକୃତରେ 2025 ହେବ, ତ 2025। ଚତୁର୍ଥ ନମ୍ବର କୋଶ୍ଚିନ୍ ଆମେ ଦେଖିବା, ବିଦ୍ୟାଳୟ ଶିକ୍ଷାର ପ୍ରାରମ୍ଭିକ ସ୍ତରରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନକୁ ଦୃଢ଼ ନିର୍ମାଣ କରିବାକୁ ସୂଚାଏ ସାକ୍ଷରତା ଓ ସଂଖ୍ୟା ଜ୍ଞାନ, ଯେଉଁଟା ଆପଣ ଜାଣିଛନ୍ତି। ଆପଣ ଟ୍ରେନିଂର ନାମ ହେଉଛି FLN, that is Foundational Literacy and Numeracy, ତାମାନେ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ପରିଚୟ, ଯେଉଁଠି ତାର ଉତ୍ତର ହେବ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ପରିଚୟ। ଆସିବା ପଞ୍ଚମ ନମ୍ବର କୋଶ୍ଚିନ୍କୁ, ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବ ରଖେ କି ପ୍ରଥମ ଶ୍ରେଣୀ ପୂର୍ବରୁ ଶିଶୁ 3ରୁ 6 ବର୍ଷ କାଳ ଅଙ୍ଗନବାଡ଼ି, ପ୍ରାକ ବିଦ୍ୟାଳୟ ଏବଂ ବାଳବାଟିକା ଶିକ୍ଷା ବ୍ୟବସ୍ଥାରେ ଯୋଗ ଦେବ। ଦେଖନ୍ତୁ, ତିନୋଟି ସ୍ତରରେ କରାଯାଇଛି। ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆମେ ଏସବୁ ବିଷୟରେ ମଧ୍ୟ ଆଲୋଚନା କରିବା ବହୁତ। ତ ଏଇଠୁ ଆମକୁ ଜାଣିବାର ଅଛି ଯେ ତିନୋଟି ସ୍ତରରେ ଆମର ଲକ୍ଷ୍ୟ ରଖାଯାଇଛି, ଯେମିତି ପ୍ରାକ ବିଦ୍ୟାଳୟ, ବାଳବାଟିକା ଏବଂ ଅଙ୍ଗନବାଡ଼ି। ତ ପ୍ରଥମେ ଆସିବ ଅଙ୍ଗନବାଡ଼ି, ପ୍ରାକ ବିଦ୍ୟାଳୟ ଏବଂ ବାଳବାଟିକା। ଏ 4 ବର୍ଷ ରଖାଯାଇଛି, ଆପଣମାନେ ଧ୍ୟାନ ସହିତ। 6 ନମ୍ବର କ୍ୱେଶ୍ଚିନ୍ ଅଛି, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ପାଇଁ କିଏ ନିୟମାବଳୀ ପ୍ରସ୍ତୁତ କରିବେ? ଅବଭିୟସଲି ଶିକ୍ଷା ମନ୍ତ୍ରଣାଳୟ, ଭାରତ ସରକାର। ଶିକ୍ଷା ମନ୍ତ୍ରଣାଳୟ, ଭାରତ ସରକାର କରିବେ। ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍, ସରକାରୀ ବ୍ୟବସ୍ଥାରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ବ୍ୟବସ୍ଥା ମୁଖ୍ୟତଃ ସମନ୍ୱିତ ଶିଶୁ ବିକାଶ ଦ୍ୱାରା ନାମରେ ପରିଚିତ। ଏହାକୁ ଆମେ ଶିଶୁ ପ୍ରଯତ୍ନ କେନ୍ଦ୍ର କହିଥାଉ। ଶିଶୁ ପ୍ରଯତ୍ନ କେନ୍ଦ୍ର, ଶିଶୁ ପ୍ରଯତ୍ନ ମାନେ ଶିଶୁମାନେ ଯେଉଁଠି ଯତ୍ନର ସହକାରେ ପାଳନ ପୋଷଣ ହେଉଥିବେ, ତାକୁ ଆମେ ଶିଶୁ ପ୍ରଯତ୍ନ କେନ୍ଦ୍ର କହିଥାଉ। ଏଇଟି ଆମର ଶିଶୁ ମୁଖ୍ୟତଃ ସମନ୍ୱିତ ଶିଶୁ ବିକାଶ ଦ୍ୱାରା ହିଁ କାର୍ଯ୍ୟକାରୀ ହେଉଛି ଅଙ୍ଗନବାଡ଼ି, ଆପଣମାନେ ଜାଣିଥିବେ। ତ ସେଇଟା ହେଉଛି ତାର ଉତ୍ତର। ତେଣୁ ଅଷ୍ଟମ କୋଶ୍ଚିନ୍ ଆମେ ଦେଖିବା ଯେ ଆମ ଦେଶର ଆଦ୍ୟ ଶୈଶବ ପ୍ରଯତ୍ନ ଶିକ୍ଷା ବ୍ୟବସ୍ଥା ଜରିଆରେ ପରିଚାଳିତ ହୁଏ। ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷା ବ୍ୟବସ୍ଥା ଜରିଆରେ ପରିଚାଳିତ, ସେଗୁଡ଼ିକ ହେଲା କ'ଣ କି, ଏକରେ ଆପଣଙ୍କର ଅଙ୍ଗନବାଡ଼ି, ପ୍ରାଥମିକ ବିଦ୍ୟାଳୟ ସେ ଅଙ୍ଗନବାଡ଼ି, ପ୍ରାକ୍ ବିଦ୍ୟାଳୟ, 5ରୁ 6 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ବିଦ୍ୟାଳୟ ସମୂହ। ଏଠି ଆମର ଆସିବ ଆଦ୍ୟ ଶୈଶବ ଶିକ୍ଷା, ଉତ୍ତର ହେବ ଆଦ୍ୟ ଶୈଶବ ଶିକ୍ଷା। ଏବେ ଆସିବା 9 ନମ୍ବର କୋଶ୍ଚିନ୍କୁ, ଜାତୀୟ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ଯେ ନିଶ୍ଚିନ୍ତ କରିବେ କି କେଉଁ ଶ୍ରେଣୀ ସୁଦ୍ଧା ପିଲା ପଠନବୋଧ, ଲିଖନ ତଥା ଗାଣିତିକ ସଂଖ୍ୟା ଜ୍ଞାନ ଦକ୍ଷତା ହାସଲ କରିବ। ଆପଣ ଜାଣିଥାନ୍ତୁ, ଏଇଟା ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଚାଲିବ। ତୃତୀୟ ଶ୍ରେଣୀ ଶେଷ ହେବାକୁ ସମସ୍ତ ପିଲା, ସମସ୍ତ ଭାରତର ପିଲା ଜାତୀୟ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ମିଶନ, ଯେଉଁଟାକ ନିପୁଣ ଭାରତ ଭାବରେ କାର୍ଯ୍ୟ କରୁଛି, ପାଇଲଟ ପ୍ରୋଜେକ୍ଟ ଭାବରେ କାର୍ଯ୍ୟ କରୁଛି, ଏବଂ ସେଇ ପାଇଲଟ ପ୍ରୋଜେକ୍ଟରେ ଆମକୁ ଦେଖେଇବାର ଅଛି ଯେ ତୃତୀୟ ଶ୍ରେଣୀ ସୁଦ୍ଧା ପିଲା ମୌଳିକ ସଂଖ୍ୟା ଜ୍ଞାନ ଏବଂ ଭାଷା ଜ୍ଞାନ ପରିଚୟ ହାସଲ କରିସାରିଥିବ। କାହିଁକି କରିବ, ଆମେ ଆଗାମୀ ଭିଡ଼ିଓ ମାନଙ୍କରେ ଆଲୋଚନା କରିବା। 10 ନମ୍ବର କୋଶ୍ଚିନ୍, ପ୍ରାରମ୍ଭିକ ବର୍ଷମାନଙ୍କରେ ଶିଶୁର ଜୀବନ କାଳ ଆହ୍ୱାନପୂର୍ଣ୍ଣ, କାରଣ ଅନ୍ୟ ସମସ୍ତ କାଳର ବିକାଶ ଠାରୁ ଏହି ସମୟରେ ଅଧିକ କ'ଣ ହେଇଥାଏ ନା ବୃଦ୍ଧିର ହାର, ଯେଉଁଠି ପୂର୍ବ ଭିଡ଼ିଓରେ, ପୂର୍ବ କୋଶ୍ଚିନ୍ ଆମେ ଆଲୋଚନା କଲେ ଯେ କାହିଁକି ସଂଖ୍ୟା ଜ୍ଞାନ ପରିଚୟ ଦରକାର ହୁଏ। ଯଦି ତୃତୀୟ ଶ୍ରେଣୀ ଶେଷ ସୁଦ୍ଧା ଯଦି ପିଲାର ବା ଶିକ୍ଷାର୍ଥୀର ଯଦି ତାର ପଠନବୋଧ ଛାଡ଼ନ୍ତୁ, ପଠନ ଲିଖନ ବୋଧ କେଉଁଥିରେ ହେବା ଦରକାର ନା ଭାଷାରେ ଏବଂ ଗଣିତ ଜ୍ଞାନରେ ମୌଳିକ ପଠନବୋଧ ଯଦି ନହେଲା, ତାହେଲେ ତାର ବୃଦ୍ଧିର ହାର ହେଇପାରିବନି। କାରଣ ଏଇ ସମୟରେ 3ରୁ 9 ବର୍ଷ ଭିତରେ ପିଲା ତାର ଜୀବନର ସର୍ବଶ୍ରେଷ୍ଠ ଜ୍ଞାନ ଅର୍ଜନ କରିଥାଏ। ତେଣୁ ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ନିପୁଣ ଭାରତ ଅଣ୍ଡରରେ ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣମାନେ ଜାଣିଥାନ୍ତୁ, ପ୍ରାରମ୍ଭିକ ବର୍ଷମାନଙ୍କରେ ଶିଶୁର ଜୀବନ କାଳ ଆହ୍ୱାନପୂର୍ଣ୍ଣ, କାରଣ ଅନ୍ୟ ସମସ୍ତ କାଳ ବିକାଶ ଠାରୁ ଏହି ସମୟରେ ବୃଦ୍ଧିର ହାର ଅଧିକ ଦ୍ରୁତତର ହୋଇଥାଏ। ତ ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ ପାଇଁ ଦକ୍ଷତା ବିକାଶ ଓ ସମ୍ବଳ ପ୍ରସ୍ତୁତିରେ ସରକାରଙ୍କର ଦାୟିତ୍ୱ ମଧ୍ୟ ରହିଛି। ତା ସହିତ କାହାର ଦାୟିତ୍ୱ ରହିଛି ନା ବେସରକାରୀ ସଂଗଠନର ଦାୟିତ୍ୱ ରହିଛି। 12 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, ପ୍ରାରମ୍ଭିକ ସ୍ତରରେ 2025 ସୁଦ୍ଧା ପ୍ରତ୍ୟେକ ଶିଶୁ ତୃତୀୟରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପଠନ, ଲିଖନ, ସଂଖ୍ୟା ଜ୍ଞାନର ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକ ହାସଲ କରିବାର ସକ୍ଷମ ପରିବେଶ ସୃଷ୍ଟି କରିବାକୁ ନିଶ୍ଚିତ କରିବାର ଉଦ୍ଦେଶ୍ୟ ସାର୍ବଜନୀନ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ କରିବ। ସାର୍ବଜନୀନ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଉଦ୍ଦେଶ୍ୟ ସେ ଗୋଟିଏ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ହାସଲ କରିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍, ପ୍ରଭାବିତ ଭାବେ ଶିକ୍ଷଣ ଫଳାଫଳ ହାସଲ କରିବା, ଗୁଣବତ୍ତା ନିୟୋଜନ, ଅବଧାରଣ ଓ ଶୈକ୍ଷିକ ଅଗ୍ରଗତି ପରି ପ୍ରକ୍ରିୟା ଗୁଡ଼ିକୁ ସମ୍ପାଦନ କରିବାକୁ ବିଦ୍ୟାଳୟ ଶିକ୍ଷା ବିଭାଗ ଶିକ୍ଷକମାନଙ୍କୁ କରିବ ଶୈକ୍ଷିକ ସହାୟତା। ଆପଣମାନେ ଜଣାନ୍ତୁ, ଶିକ୍ଷକମାନେ ମଧ୍ୟ ଟ୍ରେନିଂ ନେବେ, ପ୍ରଭାବିତ ହେବେ, ଶିକ୍ଷଣ ଫଳାଫଳ ହାସଲ କରିବା ପ୍ରଭାବିତ ଭାବରେ ଆମେ କରିବାକୁ ପଡ଼ିବ, ଗୁଣବତ୍ତାକୁ ନିୟୋଜନ କରିବାକୁ ପଡ଼ିବ, ଅବଧାରଣ ଶୈକ୍ଷିକ ଅଗ୍ରଗତି କରିବା ପାଇଁ ବିଦ୍ୟାଳୟ ଶିକ୍ଷା ବିଭାଗ ଶିକ୍ଷକମାନଙ୍କୁ କରିବ ଶୈକ୍ଷିକ ସହାୟତା। ତେଣୁ ମନେ ରଖିଥାନ୍ତୁ, ଉତ୍ତରଟି ହେଉଛି ଶୈକ୍ଷିକ ସହାୟତା। 14 ନମ୍ବର କ୍ୱେଶ୍ଚିନ୍ରେ ଆମେ ଦେଖିବା ଯେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ମାର୍ଗଦର୍ଶିକା ଅନୁଯାୟୀ ବିଦ୍ୟାଳୟମାନେ ଏକ ମିଶନ ଭାବେ କାର୍ଯ୍ୟ କରିବେ। ପିଲାମାନଙ୍କ ହାସଲରେ କ'ଣ ପିଲାମାନଙ୍କର ହାସଲ ହେବ ନା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ, ସଂଖ୍ୟା ଜ୍ଞାନ କୌଶଳ ମିଶନ, कुछ भी हो जाएगा। ଓକେ, ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା ଯେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷାର ଅବଧି ଜନ୍ମଠାରୁ 8 ବର୍ଷ ପର୍ଯ୍ୟନ୍ତ ରହିବ। ଏବଂ ଏଇଟା ଆଚ୍ଛା, ଏଇ ଯେଉଁ ମିଶନ ବୋଲି ଆମେ କହୁଛେ, ଏଇ ଯେଉଁ ନିପୁଣ ଭାରତର ଯେଉଁ ମିଶନ ଅଛି, ସେ ମିଶନର ଲକ୍ଷ୍ୟ କ'ଣ ହେବ ନା ତୃତୀୟ ଶ୍ରେଣୀ ବେଳକୁ ପଠନ, ଲିଖନ, ସଂଖ୍ୟା ଜ୍ଞାନର ପ୍ରତ୍ୟାଶିତ ଫଳକୁ ହାସଲ କରିବା। ତୃତୀୟ ଶ୍ରେଣୀ ଠାରୁ ପଞ୍ଚମ, ତୃତୀୟ ଶ୍ରେଣୀ କିନ୍ତୁ ପଞ୍ଚମ ପରକୁ ନୁହେଁ, ତୃତୀୟରୁ ଅଧିକା, ପଞ୍ଚମରୁ କମ୍। ସେଇ ସମୟରେ ମିଶନର ଲକ୍ଷ୍ୟ ରହିବ ଯେ ପିଲାମାନେ ଯେମିତି ସର୍ବୋତ୍କୃଷ୍ଟ ଦେଖେଇବେ, ସର୍ବୋତ୍କୃଷ୍ଟ କାର୍ଯ୍ୟ କରିବେ, ତା ଭିତରେ ଆମେ ଯତ୍ନବାନ ହେବା ଦରକାର। ତ 17 ନମ୍ବର କ୍ୱେଶ୍ଚିନ୍ ଆସିଲା, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନର ଲକ୍ଷ୍ୟ ହାସଲ ନିମନ୍ତେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଜାତୀୟ ଶୈକ୍ଷିକ ଗବେଷଣା ପ୍ରଶିକ୍ଷଣ, ଯେଉଁଟା ଆମେ NCERT ବୋଲି କହୁଛେ, ନିର୍ଦ୍ଦେଶନାମା ଜାରି କରିବ। ଜାରି କରିସାରିଲାଣି ମଧ୍ୟ। ତେଣୁ ନିର୍ଦ୍ଦେଶନାମା ଏଇଟା ହେବ। ଏଠି କିଏ କରିବ ନା NCERT କରିବ, ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ। ତ ଆସନ୍ତୁ ଦେଖିବା 18 ନମ୍ବର କ୍ୱେଶ୍ଚିନ୍କୁ। ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବ ରଖେ କି 5+3+3+4 ଢାଞ୍ଚାର ବ୍ୟବସ୍ଥା ଦ୍ୱାରା ଶିଶୁର ସର୍ବାଙ୍ଗୀନ ଶିକ୍ଷଣ ଅଗ୍ରଗତି ଏବଂ ମଙ୍ଗଳ ହେବ। ଏଇଟା ଯିବ ଆମର ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା, ଯେଉଁଟାକି ଆମର ନୂଆ ଏଜୁକେସନ୍ ପଲିସିରେ ତିଆରି ହେଇଛି ଯେଉଁ ଢାଞ୍ଚା 5-3-3-4, ଏହା ହେବ ଆଦ୍ୟ ଶୈଶବ ଯତ୍ନ ଏବଂ ଶିକ୍ଷା। ତ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ସମ୍ପାଦନ କରୁଥିବା ଶିକ୍ଷକମାନଙ୍କୁ ଇ ବିଷୟ ପାଠ ଯୋଜନା, ନୂତନ ନୂତନ ଶିକ୍ଷାଶାସ୍ତ୍ର ଏବଂ ସମ୍ବଳ ପ୍ରସ୍ତୁତିରେ କରାଯିବାର ପ୍ରଚେଷ୍ଟା କରାଯିବ। ଏହାକୁ କରିବ ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ ଅର୍ଥ ପ୍ରଦାନ କରିବ ଏବଂ ଅର୍ଥ ପ୍ରଦାନ କଲେ ହିଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଶିକ୍ଷକମାନେ ଶିକ୍ଷାଦାନ ପ୍ରକ୍ରିୟା ଶିକ୍ଷକମାନଙ୍କୁ ଇ ପାଠ ଯୋଜନା ମଧ୍ୟ ଆମକୁ କରିପାରିବା। ନୂତନ ନୂତନ ଶିକ୍ଷାଶାସ୍ତ୍ର, ନୂଆ ନୂଆ ଅନ୍ୟ ଦେଶମାନଙ୍କର ମଧ୍ୟ ଟେକ୍ନୋଲୋଜିକୁ ଆମେ ୟୁଜ୍ କରିକିରି ଆମେ କାର୍ଯ୍ୟ କରିପାରିବା। 20 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ସ୍ପିଡ଼ ଟିକେ କରିଦେଉଛି, ଏଥିପାଇଁ କରିଦେଉଛି ଯେ ଲମ୍ବା ଭିଡ଼ିଓ ହେଇଯିବ। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜାତୀୟ ଶିକ୍ଷାନୀତି ପ୍ରତ୍ୟାଶା ପୋଷଣ କରେ ଯେ ପ୍ରତ୍ୟେକ ଶିଶୁ ସହ ମୌଳିକ ଗଣିତ ଓ ସଂଖ୍ୟାଜ୍ଞାନ ଦକ୍ଷତା ହାସଲ କରିବେ ଆଙ୍କିବା ଓ ରଙ୍ଗ ଦେବା କ୍ଷେତ୍ରରେ। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଶର ଏକ ନେତୃସ୍ଥାନୀୟ ଶିକ୍ଷାନୁଷ୍ଠାନ ଭାବେ ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ NCERT ସମ୍ବଳ ପ୍ରସ୍ତୁତ ତଥା ଶିକ୍ଷକ ଓ ଶିକ୍ଷକ ପ୍ରଶିକ୍ଷକଙ୍କ ନିମନ୍ତେ ପ୍ରଶିକ୍ଷଣ ପରିଚାଳନା କରି ଡ୍ୟାସ୍ର ଲକ୍ଷ୍ୟ ହାସଲ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିବ। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ନିପୁଣ ଭାରତ। ତାକୁ ଉତ୍ତର ହେବ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ, ଯାହାକୁ ଆମେ ନିପୁଣ ଭାରତ ମଧ୍ୟ କହୁଛେ। ନିପୁଣ ହେଇଯିବ ଭାରତ, ସବୁଥିରେ ମାନେ ସବୁ କାର୍ଯ୍ୟରେ ଦକ୍ଷତା ହାସଲ କରିବ। ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ବିକାଶକୁ ଆଗେଇ ନେବା ପାଇଁ ନିପୁଣ ଭାରତ କାର୍ଯ୍ୟ କରୁଛି, ଆଗାମୀ ଦିନରେ ଅନେକ କାର୍ଯ୍ୟ କରିବ। ତ ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପ୍ରାଥମିକ ଶ୍ରେଣୀମାନଙ୍କଠାରୁ ପ୍ରସ୍ତୁତ ଶ୍ରେଣୀରୁ ସମ୍ପ୍ରସାରିତ ହେବ। ଏଠାରେ ପ୍ରସ୍ତୁତ ଶ୍ରେଣୀର ଅର୍ଥ ଦ୍ୱିତୀୟ ଶ୍ରେଣୀ ପୂର୍ବର ଶ୍ରେଣୀ। ମନେ ରଖିଥାନ୍ତୁ, ଦ୍ୱିତୀୟ ଶ୍ରେଣୀର ପୂର୍ବର ଶ୍ରେଣୀକୁ ପ୍ରସ୍ତୁତ ଶ୍ରେଣୀ ଭାବରେ କହୁଛି। ଆଉ ଥରେ ରିପିଟ୍ କରୁଛି, ଦ୍ୱିତୀୟ ଶ୍ରେଣୀର ପୂର୍ବର ଶ୍ରେଣୀମାନଙ୍କୁ ଆମେ କହିବା ପ୍ରସ୍ତୁତି ଶ୍ରେଣୀର ଅର୍ଥ। ବୁଝିଲେ କି? ହଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ମୁଖ୍ୟ ଆଭିମୁଖ୍ୟ କ'ଣ ହେବା ଦରକାର ନା ଶିଶୁର ସର୍ବାଙ୍ଗୀନ ବିକାଶ।
ଶିକ୍ଷଣର ମୁଖ୍ୟ ଆଭିମୁଖ୍ୟ ଆମର କ'ଣ ହେବା ଦରକାର? ଶିକ୍ଷକ ଭାବରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଆଭିମୁଖ୍ୟକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏତିକି ବେଳକୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ହଁ, ଆପଣ ଜାଣନ୍ତି, କିନ୍ତୁ ଆହୁରି କାର୍ଯ୍ୟ କରିବାକୁ ପଡ଼ିବ। ଶିଶୁର ସର୍ବାଙ୍ଗୀନ ବିକାଶ ନିମିତ୍ତ ଆମକୁ ଅନେକ କିଛି କାର୍ଯ୍ୟ କରିବାର ଅଛି ଏବଂ ଆଗାମୀ ଦିନରେ ଆମେ ମଧ୍ୟ କରିବା। ତ 24 ନମ୍ବର କ୍ୱେଶ୍ଚିନ୍ ଆସିଲା, ଶିକ୍ଷକ, ପିତାମାତା, ଶିକ୍ଷାର୍ଥୀ ଏବଂ ଗୋଷ୍ଠୀର ସମସ୍ତ ହିତଧାରକଙ୍କୁ ନିୟୋଜିତ କରି ପ୍ରତ୍ୟେକ ଶିକ୍ଷାର୍ଥୀ ଶିକ୍ଷଣ ନିମନ୍ତେ ଏକ ଦୃଢ଼ ମୂଳଦୁଆ ନିର୍ମାଣ କରିବ। ତାର ତା ଜୀବନବ୍ୟାପୀ ପ୍ରକ୍ରିୟାରେ କାର୍ଯ୍ୟ କରିବ। ଏଇଟା ଜୀବନବ୍ୟାପୀ ପ୍ରକ୍ରିୟା ଚାଲିବ। ନିଶ୍ଚିତ ଭାବରେ ମନେ ରଖିବେ, ଜୀବନବ୍ୟାପୀ ପ୍ରକ୍ରିୟା ଚାଲିବ। ଶିକ୍ଷକ, ପିତାମାତା, ଶିକ୍ଷାର୍ଥୀ ଓ ଗୋଷ୍ଠୀର ସମସ୍ତ ହିତଧାରକଙ୍କୁ ନିୟୋଜିତ କରି ପ୍ରତ୍ୟେକ ଶିକ୍ଷାର୍ଥୀ ଶିକ୍ଷଣ ନିମନ୍ତେ ଦୃଢ଼ ମୂଳଦୁଆ ନିର୍ମାଣ କରିବ। ଏଇଟା ତାର ଜୀବନବ୍ୟାପୀ ପ୍ରକ୍ରିୟାରେ ଚାଲି ରହିବ। 25 ନମ୍ବର କ୍ୱେଶ୍ଚିନ୍, ଏସ୍ଡିଜିର ଲକ୍ଷ୍ୟ 4.2 ସୂଚିତ କରେ ଯେ ଅବହେଳିତ, ସାମାଜିକ, ଅର୍ଥନୈତିକ ଅନଗ୍ରସର ସମେତ ସମସ୍ତ ବାଳକ ବାଳିକା ଶିକ୍ଷା ହାସଲ କରି 2030 ସୁଦ୍ଧା ଗୁଣାତ୍ମକ ପ୍ରାଥମିକ ଶିକ୍ଷା ହାସଲ କରିବା ନିମନ୍ତେ ପ୍ରସ୍ତୁତ ହୋଇଯିବେ। ତେଣୁ ପ୍ରାକ୍ ଶୈଶବ ବିକାଶ ଏଠି ନିହାତି ଗୁରୁତ୍ୱ କାମ କରିବ। ତାପରେ ECCର ମୂଲ୍ୟ ଯେଉଁଟା ଆମେ କହୁଥିଲେ, early childhood care and education, early childhood care and education, early for E, childhood for C, care for C and education, ଏଇଟା ତାର ଫୁଲ୍ ଫର୍ମ ଅଛି। ECC ଅଙ୍ଗନବାଡ଼ିରେ କାର୍ଯ୍ୟ କରୁଛି। ECC training ଦିଆଯିବ, early childhood care and education. ଧ୍ୟାନ ଦେଉଥିବେ, early childhood care and education. Okay, then next କ୍ୱେଶ୍ଚିନ୍କୁ ଯିବା। ବିଦ୍ୟାଳୟ ଶିକ୍ଷାର ପ୍ରାରମ୍ଭିକ ସ୍ତରରେ ଦୃଢ଼ ଭାଷା ଓ ସଂଖ୍ୟା ଜ୍ଞାନର ବିକାଶର ଲକ୍ଷ୍ୟ ହେବ। କ'ଣ ବିକାଶର ଲକ୍ଷ୍ୟ ହେବ? ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ମିଶନ। ତ ଗୋଟିଏ କଥା ସବୁଠି ବୁଲେଇ ବଙ୍କେଇ ଆସେ, ସେ ଗୋଟିଏ କଥା, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ। ବାରମ୍ବାର କୋଶ୍ଚିନ୍ର ଉତ୍ତର ଆସୁଛି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ। ତେଣୁ ଯେକୌଣସି କୋଶ୍ଚିନ୍ ଆପଣମାନଙ୍କୁ ଯିଏ ଆସିବେ ପଚାରିବେ, ତ ନିଶ୍ଚିତ ପଚାରିବେ ଏଇଟା କ'ଣ, ତାର ଉଦ୍ଦେଶ୍ୟ କ'ଣ, ତାର ଇଏ କ'ଣ। ତ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ଭୂମିକା କ'ଣ ହେବ? ଲକ୍ଷ୍ୟ ହାସଲ ନିମନ୍ତେ ସେମାନେ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ କରିବେ। ଏଇଟା ହେବ ତାର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷା ପ୍ରଶିକ୍ଷିତ ଅଙ୍ଗନବାଡ଼ି କର୍ମୀ ଶିକ୍ଷକଙ୍କର ଆଞ୍ଚଳିକ ସାଧନ କେନ୍ଦ୍ର ମାଧ୍ୟମରେ ବିଦ୍ୟାଳୟ ଶିକ୍ଷା ବିଭାଗର ହେବ କ'ଣ? ତଦାରଖ ଓ ସହାୟତା ପ୍ରାପ୍ତ। ଆସନ୍ତୁ ଦେଖିବା, ଆଉ ଥରେ ପଢ଼ିବା ତାକୁ। ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷା ପ୍ରଶିକ୍ଷିତ ଅଙ୍ଗନବାଡ଼ି କର୍ମୀ ଶିକ୍ଷକଙ୍କର ଆଞ୍ଚଳିକ ସାଧନ କେନ୍ଦ୍ର, CRCC କେନ୍ଦ୍ର ଯେଉଁଟା କହୁଛେ, ମାଧ୍ୟମରେ ବିଦ୍ୟାଳୟ ଶିକ୍ଷା ବିଭାଗର କ'ଣ ହେବ? ତଦାରଖ ହେବ। ଖାଲି ତଦାରଖ ହେବ ନାହିଁ, ଖାଲି ଆମେ ପାଟି କରିବା ନାହିଁ, କିନ୍ତୁ ସହାୟତା ପ୍ରାପ୍ତ ହେବ। ସେମାନେ ସହାୟତା କରିବେ, ତଦାରଖ କରିବେ, ଦେଖିବେ ଆମର ସମସ୍ତ ପ୍ରାଥମିକ ସ୍ତରରେ ଯେମିତି ଶିକ୍ଷାର୍ଥୀମାନଙ୍କର ଉନ୍ନତି ସାଧନ ହେବ, ସେଥିପାଇଁ ସେମାନେ ଚେଷ୍ଟା କରିବେ। 30 ନମ୍ବର କ୍ୱେଶ୍ଚିନ୍କି ଆସିବା। ସମସ୍ତ ବିଦ୍ୟାଳୟ ଶିକ୍ଷା ଓ ଜୀବନବ୍ୟାପୀ ଶିକ୍ଷଣ ନିମନ୍ତେ ଏକ ଦୃଢ଼ ଭିତ୍ତିଭୂମି ହେଲା ଏକ ମୌଳିକ ସଂଖ୍ୟା ଜ୍ଞାନ। ସେଠି କ'ଣ କରାଯିବ ନା ଆମେ ନିଶ୍ଚିତ ଭାବରେ ଆମ ଆବେଗକୁ ପ୍ରଦର୍ଶନ କରିବା ଦରକାର। ତେଣୁ ଆବେଗ ପ୍ରଦର୍ଶନ ହେବ ତାର ଉତ୍ତର। 31 ନମ୍ବର କ୍ୱେଶ୍ଚିନ୍ ଆମକୁ ଯିବା। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନର ଲକ୍ଷ୍ୟ ହାସଲ ନିମନ୍ତେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ପ୍ରମୁଖ ଭୂମିକା ନିର୍ବାହ କରନ୍ତି। ଏ ଗୋଟେ ମିଶନ ଭାବରେ କାର୍ଯ୍ୟ କରୁଛି, ତେଣୁ ମିଶନ ତାର 100% ଆନ୍ସର ହେବ। ତ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନର ଲକ୍ଷ୍ୟ ଆମର ଆଉ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ରଶାସିତ ଅଞ୍ଚଳର ପ୍ରମୁଖ ଭୂମିକା ନିର୍ବାହ କରିବେ ତ ନିଶ୍ଚିତ ଏ ମିଶନ ଭାବରେ କାର୍ଯ୍ୟ କରିବେ ଏସବୁ ଜିନିଷକୁ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଶିକ୍ଷଣ ମନ୍ତ୍ରଣାଳୟ, ଶିକ୍ଷା ମନ୍ତ୍ରଣାଳୟ, ମହିଳା ଓ ଶିଶୁ ବିକାଶ ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଆଦିବାସୀ ବ୍ୟାପାର ବିଭାଗ ଦ୍ୱାରା ଭାବେ ଶୈଶବ ପ୍ରଯତ୍ନ ଓ ଶିକ୍ଷାର ଯୋଜନା ପ୍ରଣୟନ ହେବ। ଏଇଟା ମିଳିତ ଭାବରେ ହେବ, ଖାଲି ଶିକ୍ଷା ମନ୍ତ୍ରଣାଳୟ ନୁହେଁ। ଶିକ୍ଷା ମନ୍ତ୍ରଣାଳୟ ସହିତ ମହିଳା ଓ ଶିଶୁ ବିକାଶ ବିଭାଗ ରହିବ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ରହିବ, ଆଦିବାସୀ ବ୍ୟାପାର ବିଭାଗ ମଧ୍ୟ ମିଳିକିରି ମିଳିତ ଭାବରେ କାର୍ଯ୍ୟ କରିବେ। ଆପଣମାନେ ଯଥାଶୀଘ୍ର ଖୁସି ହେଇଯାଆନ୍ତୁ, ସାମିଲ ହେଇଯାଆନ୍ତୁ ଏହି ନିପୁଣ ଭାରତ ପ୍ରୋଗ୍ରାମରେ। ତେଣୁ ମିଳିତ ଭାବରେ କାର୍ଯ୍ୟ ହେବ। 32 ନମ୍ବର କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର 33 ନମ୍ବର କ୍ୱେଶ୍ଚିନ୍। 5 ବର୍ଷ ପୂର୍ବରୁ ପ୍ରତ୍ୟେକ ଶିଶୁ ପ୍ରସ୍ତୁତି ଶ୍ରେଣୀ ବାଳବାଟିକା ଯିବେ, ଯେଉଁଠାରେ ଜଣେ ପ୍ରଶିକ୍ଷିତ ଶିକ୍ଷକ ଥିବେ। ବାଳବାଟିକା କ'ଣ ନା ପ୍ରଥମ ଶ୍ରେଣୀ ପୂର୍ବର। ପୁଣି ଆସିଲା କଥା ଯେ ବାଳବାଟିକା କ'ଣ? ବାଳବାଟିକା ହେଲା ପ୍ରଥମ ଶ୍ରେଣୀ ପୂର୍ବର ଶ୍ରେଣୀ, ପ୍ରଥମ ଶ୍ରେଣୀ ପୂର୍ବର ଶ୍ରେଣୀ। ଯେଉଁ ଅଙ୍ଗନବାଡ଼ି ଯେଉଁ ଅଛି ସେଇ ଜାଗାରେ ଗୋଟେ ବାଳବାଟିକା ଆଉ ଗୋଟେ ଷ୍ଟେଜ୍ କରାଯାଇଛି, ତିନିଟା ଫେଜ୍ରେ କରାଯାଇଛି। ଆମେ ଭିଡ଼ିଓ ମାନଙ୍କରେ ସେଗୁଡ଼ା ସବୁ ଆଲୋଚନା କରୁଛୁ, ଆପଣ ଦେଖୁଥିବେ। ଲମ୍ବା ଭିଡ଼ିଓ ହେଇଗଲାଣି, ପୁଣି ଆମେ ସ୍ପିଡ୍ ଯିବା। 34 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପ୍ରାକ୍ ବିଦ୍ୟାଳୟଠାରୁ ପ୍ରାକ୍ ପ୍ରାଥମିକ ଶ୍ରେଣୀ ମଧ୍ୟରେ ପିଲାମାନଙ୍କର ଏକ ଉତ୍ତମ ପ୍ରଦର୍ଶନ ଅବଧାରଣ ନିମନ୍ତେ ଡ୍ୟାସ୍ର ଆବଶ୍ୟକତାକୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିଶ୍ଚିତ କରେ। ଉତ୍ତମ ବିନିମୟ, ଆମ ଭିତରେ ବିନିମୟ ହେବ, ଇଣ୍ଟରାକ୍ସନ୍ ହେବ, କମ୍ୟୁନିକେସନ୍ ହେବ, ଏଇସବୁ ଜିନିଷକୁ। ତେଣୁ ଉତ୍ତମ ବିନିମୟ ଆପଣ କରିପାରିବେ, ଉତ୍ତର ତାର। 35 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଏକ ସ୍ୱତନ୍ତ୍ର ଲକ୍ଷ୍ୟ ଭାବେ ନିରୂପିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଲକ୍ଷ୍ୟ ହାସଲକୁ ଜାରି ରଖି ଆମେ ଆଗକୁ ଯିବା। ତ ଜାତୀୟ ଶିକ୍ଷାନୀତି 2020 ପ୍ରତୀତ କରାଇକି ଅଧୁନା ପ୍ରାଥମିକ ସ୍ତରରେ 5 କୋଟିରୁ ଅଧିକ ଶିଶୁ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ହାସଲ କରିପାରି ନାହାନ୍ତି। ଆପଣ ସହମତ ନା ନାହିଁ କହୁଛନ୍ତି କୁହନ୍ତୁ। ନିଶ୍ଚିନ୍ତ ଭାବରେ ସତ କହିବାକୁ ଗଲେ, ଯେଉଁଟାକି ଆମର ନିଚ୍ଛକ ସତ କଥା ଯେ ପ୍ରକୃତରେ କ'ଣ ରେକର୍ଡ଼ କହୁଛି ମୁଁ ଜାଣିନି। ଆମେ ମାନେ ରୁଟ୍ ଲେବୁଲରେ କାମ କରୁଛୁ, ଆମେ ଦେଖିଛୁ ପ୍ରକୃତ ଜିନିଷରେ ବହୁତ ଅସୁବିଧା ଅଛି, ଆମକୁ ବହୁତ କାମ କରିବାକୁ ପଡ଼ିବ। ତେଣୁ ଅଣ୍ଟା ଭିଡ଼ି ଯାଆନ୍ତୁ ମୋର ଶିକ୍ଷକ ବନ୍ଧୁ, ଆପଣମାନଙ୍କର ସହମତ ଏବଂ ପଦକ୍ଷେପ ନିହାତି ଜରୁରୀ। ଆପଣ ନିଶ୍ଚିତ ଭାବରେ ଆରମ୍ଭ କରିଦିଅନ୍ତୁ ଆପଣଙ୍କର ପଦକ୍ଷେପ ଗୁଡ଼ିକୁ। ତ 37 ନମ୍ବର କ୍ୱେଶ୍ଚିନ୍କି ଯିବା। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ସ୍ୱେଚ୍ଛାସେବୀଙ୍କ ବହୁମୁଖୀ ନୁହେଁ? ବହୁମୁଖୀ କରିପାରିବେ ନାହିଁ, ମନୋ ମିଶନ କାମ କରିପାରିବେ ନାହିଁ। ମିଶନର ଲକ୍ଷ୍ୟ ହାସଲ ନିମନ୍ତେ ନୀତି ନିର୍ଦ୍ଧାରଣ କରିବା ବହୁମୁଖୀ କାର୍ଯ୍ୟ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ କିଏ ଗଠନ କରିବେ? ଶିକ୍ଷା ମନ୍ତ୍ରଣାଳୟ। କିଏ କରିବେ? ଶିକ୍ଷା ମନ୍ତ୍ରଣାଳୟ କରିବେ, ଭାରତ ସରକାର। ତ 39 ନମ୍ବର କ୍ୱେଶ୍ଚିନ୍, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ଏକ ପଦକ୍ଷେପ, ଏକ ଜାତୀୟ ପଦକ୍ଷେପ। ଆପଣ ଜାଣନ୍ତୁ, ଏଇଟା ଗୋଟେ ଜାତୀୟ ପଦକ୍ଷେପ। ନ୍ୟାସନାଲ ଲେବୁଲରେ ବହୁତ କିଛି ଚେଞ୍ଜେସ୍ ହେବାକୁ ଯାଉଛି। ତ ୱାଓ, ଆସନ୍ତୁ ଆମେ ମିଳିକିରି କାମ କରିବା। ଶେଷ କ୍ୱେଶ୍ଚିନ୍, ଏଇ ଆଲୋଚନାର ଶେଷ କ୍ୱେଶ୍ଚିନ୍କୁ ଆମେ ଆସିଗଲେ। ସମସ୍ତ ଶିଶୁଙ୍କ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ହାସଲ କରିବା ଏକ ଜାତୀୟ ଲକ୍ଷ୍ୟ ହେବ। ନିଶ୍ଚିତ ଭାବରେ ଜାତୀୟ ଡ୍ୟାସ୍ ହେବ, ତ ଜାତୀୟ ଲକ୍ଷ୍ୟ ହେବ। ତ ଲକ୍ଷ୍ୟ ହାସଲ କରିବା ନିମନ୍ତେ arise, awake and stop not till your goal is reached. ଏଇ ନିଶ୍ଚିତ ଭାବରେ କହିବି ସ୍ୱାମୀ ବିବେକାନନ୍ଦର ଏଇ କଥା, ଉଠ, ଜାଗ୍ରତ ହୁଅ, ନିଜର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଜାରି ରୁହ ଯେ ପର୍ଯ୍ୟନ୍ତ କାର୍ଯ୍ୟ ହାସଲ ହୋଇନାହିଁ। ତ ଧନ୍ୟବାଦ, ଧନ୍ୟବାଦ।